ନାନ୍ତୁ ମାଂ ପାନ୍ତୁ ସର୍ବଦା। ସୂର୍ଯ୍ୟ ସମଗର କଙ୍ଗ ଜୀବ ଶୁକ୍ରାଦିରାହବ କେତୁରେ ତପୟଶ୍ଚନ୍ତୁ ମମାୟୁ ବଳମୁତ୍ତମಂ ମାଲସ୍ଥାନେ ଶରୀରମସ୍ତୁଭ୍ୟ
ସୁପ୍ରିୟା।
ରୂପ ସୌଖ୍ୟ ପଦାୟିନୀ ସ୍ଥାନ କାମ ପଦ ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦି ଘଟାର୍ଚିତ ଦେବଗଣେଭ୍ୟୋ ଦୁବାଭଦ୍ରାକ୍ଷ ପୁଷ୍ପାଣି ବସ। ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତ ଅଧସ୍ତୈବ ସ୍ଥିतो ବ୍ରହ୍ମା ମଧ୍ୟେ ମାତୃଗଣାଶ୍ରିତାः କୁକ୍ଷେ ଚ ସାଗର ସପ୍ତ ସପ୍ତଦୀପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରପୂଜନ ଘଟଂ ସ୍ତାଂ ସ୍ତିଂ ସ୍ଥିରୋର୍ଭବଃ। ଶରୀରେ ଫୁଲ କରିଦେଲେ ହେଲା ଆଉ କଣ। ମା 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 ଡାହାଣ ଟୁକୁଡ଼ା ହଁ। କୁହନ୍ତୁ ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ। ଗଙ୍ଗାଦ୍ୟା ସରିତ ମା ବାହୟାମି। ଗଙ୍ଗାଦ୍ୟା ସରିତ ତ୍ରାଗଛ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି ଗଙ୍ଗଣପତି ପୂଜା କର୍ମ ସଂକଳ୍ପ କାଳେ ଭବନ୍ତୁ। ଟିକେ ଓମ୍ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନମ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ। ସାର୍ ଟିକେ ଜଗନ୍ନାଥଙ୍କୁ ଚିନ୍ତା କରିବେ, ଧନଦାତ୍ରୀ ମହାଲକ୍ଷ୍ମୀ ଚିନ୍ତା କରିବେ ଏବଂ ଗଣପତି ଚିନ୍ତା କରିବେ। ଆପଣ ବେପାର ବାଣିଜ୍ୟ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କ ସହିତ ପରିବାର ସହିତ ସମସ୍ତ ସଦସ୍ୟଙ୍କର ଉତ୍ତରୋତ୍ତର କାମନା କରି ଚିନ୍ତା କରି ମୁଣ୍ଡରେ ଛୁଆଇ ଦିଅନ୍ତୁ। ପୁରୁଷୋତ୍ତମ ନିତ୍ୟಂ ଭଜାମି ସର୍ବ ହରି ଶଙ୍ଖ ଚକ୍ର ଗଦା ପ୍ରାଣେ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷମ ରକ୍ଷମାଂ ଶରଣାଗତ। ବିଷ୍ଣୁର ବିଷ୍ଣୁ ବିଷ୍ଣୁ यः ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ପ୍ରଦେଶେ ମେରୁ ଦକ୍ଷିଣତମ ମହୋଦଧି ଉତ୍ତରତଃ ଦେବ ବ୍ରାହ୍ମଣ ଅଗ୍ନିସନ୍ନିଧौ अस्मद ପବିତ୍ର ଭାଦ୍ରମାସ ଶୁକ୍ଳପକ୍ଷ ଚତୁର୍ଥ୍ୟାୟାଂ ତିଥौ ହସ୍ତା ନକ୍ଷତ୍ରେ ଭୌମବାସରେ ମେଷରାଷ୍ଟ୍ର ଭାସ୍କରେ ସିଂହରାଷ୍ଟ୍ର ଚନ୍ଦ୍ରମସୀ ଏବଂ ସ୍ଥିତେ ସୋମାଦିଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ କପିନ୍ ଗୋତ୍ର ହେଲା ହିରଣ୍ୟ ଗୋତ୍ର ଶିବା ସୁଶାନ୍ତ ବୀର ବ୍ରହ୍ମ ଲକ୍ଷ୍ମୀପ୍ରିୟା ନାମ୍ନି ମଦଭାଜା ଅସ୍ମତ ଅନୁଷ୍ଠାନ ସମସ୍ତ ସଦସ୍ୟଙ୍କର ଯେ ଯେ ରିଷ୍ଟ ଖଣନାଥେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧ୍ୟାର୍ଥେ ବେପାର ବାଣିଜ୍ୟ ବୁଦ୍ଧ୍ୟାର୍ଥେ ଗଣପତି ପୂଜା ସମये ସଂକଳ୍ପ କରି ସେ ଟିକେ ନେବୁ। ଭୂର୍ଭୁବସ ଗଣପତି ପୁରସର ଗୌତ୍ୟାଦି ଅଷ୍ଟାଦଶ ମାତୃଗଣର ବସୋ ଧାରା ଭୋଜ୍ୟ କର୍ମ ଆବିଧୈକ ସାଧେ ସର୍ବ ଦେବାଦେବୀ ସ୍ୱ ସ୍ୱ ମନ୍ତ୍ରେଣ ପୂଜନ ହବନ କରି ସେ କୁହନ୍ତୁ ପୂର୍ବୀୟ କହିକି ଢାଳି ଦିଅନ୍ତୁ। ଗୁଆଟା ଧରି ପାତ୍ରୀଟା ଉଲଟେଇ ଦେଇ ଗୁଆଟା ତା ଉପରେ।